ଆରେ ବାସମତୀ, ମୁଇଁ ଖେତକେ ଚାଲିଲି।
କାଁ ହେଲା ଗୋ? ପିଅ କଠୁଆ ମୁହେଁ, ତମେ କାଠି ଘଷି ଘଷି ଖେତକେ ଯାଉଛ?
ଖେତକେ ଯାଉଛେ ରେ, ପାଏନ୍ କାଇଁ ଟିକେ ଦେଖମି, ଏନ ବଙ୍କି ଖାଇଦେଲାନ ଧାନ ସବୁ ପରେ।
ହେଇ ଜଗ ମରୁଥିବ, ଖେତ ଖେତ ହେଇ ହେଇ ତ ମରିଗଲନ ପୁରା ତମେ।
ହଁ, ମୁଇଁ ଖେତ ଖେତ ହେଇକିରି ନା ମରଲେ ତୁଇ ଟଙ୍ଗା ହେଇକିରି ମରିଯିବୁ ରେ।
ହଇ ଗୋ, ଯେ ଚାହା ପାନି ଟିକେ ପିଇକିରି ଯିସନ୍।
ହେଟା ତୁଇ ପିଇବୁ ଚା,
ପିଇବୁ ଭାଗି ଯାଅ ନା, ହେନା ଘର ଦ୍ୱାର ବନେଇ ପକାବ, ଖଟ ଗୁଟେ ବି ନେଇଯାଅ, ଦଶେଇକିରି ଶୋଇବ ହେନା ଯ।
ଆଉ ତୁଇ କେନ ଘରେ ଶୋଇବୁ? ସାଙ୍ଗେ ଶୋଇମା ଯାଉ ହେନା ହେନ୍ତା।
ହଁ, ଯେ ଉଠୁନ୍ ଫେର ଯିବ ହେନେ ଯେ।
ଆଉ କେନ୍ତା କରମି ମୁଇଁ ଯଦି ଏଇ ଚାଷ କାମ ନାଇଁ କରମି, ହେ ତୋର ମେକଅପ୍ ଝେକଅପ୍ ହେ ଚକମକ ନାଇଁ ହେଇପାରେ, ବୁଝିଲୁ?
ହଁ, ମୋର୍ କପାଲଟା ଫୁଟାଇ ଦେଇ ଘରେ ଆସିଲି, ନି ତ ମୁଇଁ କେତେ ମସ୍ତ ଶିଳ୍ପା ସେଠି ଲାଗି ବୁଲୁଥିଲି।
ଏ ମାଗୋ, ଶିଳ୍ପା ସେଠି ଲେଖା ବୁଲୁଛୁ, ବମ୍ବେ ଛାଡ଼ିଦେମି କେଁ? ଫିଲ୍ମ ବନାବୁ? ଚାଷୀର କନିଆ ରେ, ଆମେ ଗର୍ବରେ କହିମୁ ପରେ ଆମେ ଚାଷୀ। ଶୁନ୍, ମୁଇଁ ଯାଉଛେ, ପାଏନ୍ କାଇଁ ଦେଖିକିରି ଆଇମି ହେଲା। ମୁଇଁ ଏନେ ଥିମି, ଯୋଉ ହେ ଇର୍ ଗୁରା ଛାଞ୍ଚବାର ଅଛି, ବାସି ମୁଠେ ଧରିକିରି ଯିବୁ ହେଲା।
ହଁ, ବାସି ମୁଠେ ଧରିକିରି କିଛି ନି ନ ଶାଗ ସବଜି ପାତଲ ଗୁଟେ ପୁଡ଼େଇକିରି ନେଇଦେବି।
ହେଟା ମତେ କାଲି ନାଇଁ କହତୁ।
ଆଜ ବଜାରେ କି କାଲ ବଜାରେ ତମକୁ ଆଜ ଏଖେନ୍ କହିବି।
ପିଆଜ ଗୁଟେ ନୁନ୍ ମିର୍ଚା ଧରିକିରି ଯିବୁ ହେଲା।
ହଁ, ଯାଅ ଭାଗ।
ହଁ, ଭାଗ ନାଇଁ କହିବୁ ବା। ଆଉ ସେ ବାବୁ କାଇଁ ଗଲା?
ବାବୁ ହେଦି ଗଲାନ ଟାୟାର ଧରିକିରି।
କେମିତି ଭାଗି ଦେସି ଏଇ ବେଟା, ହେତେ କହିବୁ ତୁ ତୋର ସାଙ୍ଗେ ଯିବା ହେଲା।
କହିବି। ହଁ।
ଆଉ ଗୋଟେ ସେ ଛୋଟିଆ କୋଡ଼ିକେ ନେଇକି ଯିବୁ ହେଲା।
ହଁ। ହଁ, ଯାଅ।
ହୁଁ, ଆଉ ତୋର ମେକଅପ୍ ଜେକଅପ୍ ନାଇଁ କରିବୁ ରେ, ଜଲ୍ଦି ଯିବୁ।
ଆଉ ପୁଛି ଦେବି ଆଉ ଟିକେ।
ତ ଝି କହିବୁ କାଇଁ ଗୋ?
ଭାଗ ଯାଅ।
ହଁ,
ହେଲା କାନୁନ, ଜୁହାର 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 ଜୁହାର।
ଜୁହାର।
ଆଉ କାଇଁ ବାହାରିଲୁ?
ହଁ, ଏଇଟା ଖେତକେ ବାହାରିଲି ବୋ।
ତୁଇ ତ ସବୁଦିନ ଖାଲି ଖେତ ଖେତ ହେଇକିରି ତୋର ଜୀବନ ପଲେଇ ଯିବା ବାବୁ।
କାଁ କର୍ମା ରେ ଭାୟା, ଚାଷୀ ଲୋକ ଚାଷ କାମ ନାଇଁ କଲେ କେନ୍ତା କାଁଟା ଚଲମା? ତୁମେ ମାନେ ମାଷ୍ଟର ଯେନ୍ ଅଛ, ଆମେ ଚାଷ କରୁଛୁ ବୋଲିକିରି ତ ମୁଠେ ଖାଉଛ ବୋ। ହେଁ, ହଁ
ଶୁନ ତ, ଆମର ଏଇ ଦୁନିଆ ଥି ଦୁଇ ଲୋକ ହିଁ ଆମକେ ଖାଲି ଜୀବନ ଦଉଛନ୍, ଗୋଟେ ହେଲା ଚାଷୀ ଆଉ ଗୋଟେ ହେଲା ଯବାନ। ହେଲା, ତୁମେ ମାନେ ନେଇଥିଲେ ଆମର କିଛି ନାଇନ।
ହଁ
ମାଷ୍ଟର କଲେ ବି କାଁ କରିବି, ପଇସା କେ ଖାଇବି।
ଆଜ୍ଞା ହଁ, ଯେ ହେଟା କଥା ହେ। ତୁଇ ହେଲୁ ସରକାରୀ ଚାଷୀ, ଆମେ ହେଲୁ ପ୍ରାଇଭେଟ ଚାଷୀକା। ଦେଖ ତ, ତୋର ଧାନ ଚାଷ ଯେନ୍ ଅଛେ, ଯେନ୍ ପାଠ ପଢ଼ଉଛୁ ମାଷ୍ଟର ମାନେ, ସେ ବଙ୍କି ଖାଉ, ପାଏନ୍ ନାଇଁ ଲାଗୁ, ମାସକ ଖେଡ଼େ ଦାଇବୁ ପକାଏ। ଆମରଟା କେକଡ଼ି କେକଡ଼ି ଖେତ, ଆମର ଜୀବନ ପଲେଇ ଯାଉଛେ, କିନ୍ତୁ ବର୍ଷକ ଖେଡ଼େ ବି ନାଇଁ ଦେଇପାରବାର୍। ହଁ ହଁ, ନାଇଁ ଖଟବାଟା ତ ସବୁ ଯେ ତୋର ବହିତେ ଲେଖା ହେଇଛେ ବୋ, ଚାଷ କାମ ଯାହାର କେତେ ସୁଖ ତାହାର।
ଆମକେ ବି ଖଟି ଲାଗ୍ସି ରେ ଭାଇଆ।
କିନ୍ତୁ ହେଟା ଗଲତ ହେବ ଭାୟା। ହେଟା ହଉଛେ ଚାଷ କାମ ଯାହାର କେତେ ଦୁଃଖ ତାହାର, ବୁଝିଲୁ? ଆଜକାଲ ଚାଷୀ ତ ହଇରାଣ ହଉଛେ ବୋ, କିଏ ହଉଛେ? ବୋଲେ ଏଇଟା କେନେ ସ୍କୁଲ ବାହାରିଲୁ?
ହଁ, ଏଇଟା ସ୍କୁଲ ବାହାରିଲି ପରେ।
ଓହୋ,
ଆଚ୍ଛା, ଆଜି ଟିକେ ଲେଟ୍ ହେଇଗଲାନ, ଦଉଛୁ 10:30 ହେଇଯିବା।
ଆଚ୍ଛା ଠିକ୍ ଅଛେ, ମୁଇଁ ଚାଲିନି ହେଲା, ପାନି କାଇଁ ଟିକେ ଦେଖିବି ଖେତ ଆଡ଼େ, ତୁଇ ବି ଯା ସ୍କୁଲ।
ହଁ ଦା, ଠିକ୍ ଅଛି। ହଁ, ମୋର ବି ଲେଟ୍ ହେଲାନ, ସେ ପରେ ସ୍କୁଲ 10 ବଜେ ଯିବା କଥା, 10:30 ହେଲାନ ଯେ।
ହଉ ହଉ, ଠିକ୍ ଅଛି, ଫେର୍ ଭେଟ।
ହେଲା, ବାହାରି ଦା, ଫେର ଭେଟ କରବା ହେଲା।
ହଁ, ଯା ଯା ଯା।
ହଁ, ଯାଉଛେଁ।
ହଁ ହଁ ହଁ, କାଇଁ ନାଇଁ କହିଦେବା କଥା? ହେଁ, ବଡ଼େ ବଡ଼େ କଥା ସବେ କହି ଜାନସନ୍। ଇଏ ହେଲା ଗଭର୍ଣ୍ଣମେଣ୍ଟ ଚାଷୀ, ଆମେ ମାନେ ହେଲୁ ପ୍ରାଇଭେଟ ଚାଷୀ, ବୁଝିଲ କି ନି? ଇତାର ବଙ୍କି ଖାଉ, ପାଏନ୍ ଲାଗୁ ନାଇଁ ଲାଗୁ, ଇତାକର ବୁଆର କାଇଁ ଯାଉଛେ? ମାସକ ଖେଡ଼େ ଦାଇବେ 20,000 ଗିଡ଼ା ସେ ସକାଳୁ ଆଇରନ୍ ମାରିକିରି ଯାଇକିରି ଚେୟାର ଦି ବସିକିରି ଗୋଡ଼ ହଲେଇ ହଲେଇ 20,000। ଆମେ କାଣା ଖେତକେ ଯାଇକିରି ଯଦି ନାଇଁ କେକିଡ଼ିଲୁ, ପାଏନ୍ କାଇଁ ଯଦି କାଦୋ ଚିଖଲ ନାଇଁ ହେଲୁ ବେଲେ ଆମର ବଞ୍ଚୁ ଦିନେ ନ ଭୁଖେ ମରିଯିବୁ। ଠିକ୍ ଅଛେ, ଯାହାର ଯେନ୍ତା କପାଲ କାଁ କର୍ମା। ହଉ,
ଆରେ ମହୁଲ ଝାର ପତର
ଖରା ଥି କେନ୍ ପାଏନ୍ ଲାଗୁଛି, ଟିକେ ପାଏନ୍ ଗୁରା ହେଟା ଅଛେ।
ଡଙ୍ଗର ଦିଶେ ଝଲମଲ।
ଆଁ, ଇ ବେଟା କମିଆକେ ମୁଇଁ କହିଥିଲି ମୋର୍ ଇର୍ ଛାଞ୍ଚବୁ କହିକିରି ମୋର୍ ଖେତର୍, ଇଟା ସେ ଭୁବନର୍ ଖେତେ ଛାଞ୍ଚୁଛେ କେଁ? ମରି ଯିବାରେ। ଏନ୍ତା ହେସି କମିଆର୍ ପଛାଡ଼େ ନେ ଲାଗଲେ ଇ ଅବସ୍ଥାର ଦେଖ୍ସି କେନ୍ତା କରୁଛି। ସାବାସ୍। ଏ ବିଶୁ, अब ଏ ଆମୁଲ ମୁହାଁ ନା ବୋ ବେଟା, ମୋର୍ ଖେତ ଆରି ଛାଞ୍ଚବୁ କହିଥିଲି, ତୁଇ ଇଟା କାହାଟା ଇ ଭୁବନଟା ଛାଞ୍ଚୁଛୁ?
ଏନ୍ଦେର ମନସାଲା, ଏନ୍ଦେର ମନସାଲା।
ତୋର କାଁ କହିଲୁ? କିନ୍ଦର ମାଞ୍ଚଲା, କିନ୍ଦର ମାଞ୍ଚଲା, ମାରିଦେମି ଚଟକନେ। କିନ୍ଦର ମାଞ୍ଚଲା ନା ଭାଇ ବେଟା, ଇଟା କାହାର ଇର୍ ଛାଞ୍ଚୁଛୁ?
କହିଲ ପରା ଏଠି ବୋଲିକିରି।
କହିଲ ପରା ଏଠି ବୋଲିକିରି ମୁଇଁ ଇଟା ମୋର୍ ଖେତରେ ବୁଆ। ଦେଖ ତ, 6 ଦିନ ବେଟା ଭୂତିଆରି କାମ କଲାନ ଯେ ଇତାର ଭାଷା ଥି ମୁଇଁ 8 ଦିନର ପଇସା ଦେଇଦେଲି ନ, ବୁଝିଲ?
ହେଁ।
ମୁଇଁ ଭାବୁଛେ ମୋର୍ ଇର୍ କେନ୍ତା ଇ ଲଟାଟା ଏତ୍କି ବତର ହେଇଛେ, ଇତାର ଖେତେ ତୁଇ ଲଡ଼ିଛୁ କ। ସାବାସ୍। ଦେଖ ତ, ଦେଖ ତ, ମୋର୍ ଖେତର ପାଏନ୍କେ ଇ ବେଟା ଭୁବନ ଚପେଇ ଦେଇଛେ। ହବ ଏ ଭୁବନ, ମୋର ପାଏନ୍ କେ ତୋର ଖେତେ ଲଗେଇ ଦେଇଛୁ ନା?
ହଁ,
ହାଁ,
କେନ୍ତା ଲଗେଇଲି? ହଁ, ପାଣି ପୁରା ଫାଟି ପଡୁଛି, ବର୍ଷା ନାଇଁ ହେବାର ଯେ।
ଏଡ଼େ ଚାଷୀ ହେଇଛୁ ତୁଇ?
କାଣା କହିଲୁ?
ଇଟା ତ ମୋର ଲେବର।
ହଁ,
ତୁଇ କେନ୍ତା ତୋର ଖେତେ କେନ୍ତା କାମ କରୁଛେ?
ଖାଣ୍ଟି ଲେବର ୟୁନିୟନ ଠୁ ପୁରା ପରମିଶନ ମଗେଇକିରି ଅଣାଇଛେ ମୁଇଁ।
ଓହୋ, ପରମିଶନ ମାଗିକିରି ତୁଇ ତାକେ ଆନିଛୁ।
ଆଉ ଖାଲି ଇଟାରେ ଆଣିଛେ କି ଆଉ?
ଆଉ ମୁଇଁ ତାକେ 6 ଦିନ କାମ ବର୍ଗୁଛେଁ, ପଇସା ଦଉଛେଁ। ହେଁ ନା ବେ ଆମୁଲ ମହା, ତୁଇ ତାର ଖେତେ କାମ କରୁଛୁ, ମୋର ଘର କେତେ ଦରମା ନେଇକି ଯାଉଛୁ ବୋ? ହାଁ,
Atli ram he labour union atli ram he
କେନ୍ ନାତଲେ ନାତଲେ ତୋର ନାତଲି ନାତଲେ ଇ ଶଳାର ଭାଷା ତ ପାଗଲ ହେଇଯିବ ବୋ, ଟାଇଫଏଡ ବେମାର ଧରିଦେବା ମତେ।
दायर काय मना रे तो
ହଁ ପରା, ଶୁଣୁଛେ ବୋ।
ଶୁଣ ତ, ଏ ତୋର ଲେବର ୟୁନିୟନ କେନ ଅଛେ?
ହଁ, କେନ ଅଛେ ଯେ ହେଟା ନିଜେ ଖୋଜବାକେ ପଡବା ନା ଆଉ।
କେନ ଅଛେ ତୋର ଲେବର ୟୁନିୟନ? କେନ ଅଛେ ବତା ନା। ଏ ଆମୁଲ, କେନ ଅଛେ ବା?
ହଁ, କେନ ଅଛେ ପଡବା ବୋ।
ହେଁ,
ऑफिस कहाँ के लिए सिनेमा कैसा ngone करे तुरक
ମୁଇଁ ତ ସେଟା କହୁଛେ ବୋ।
ଅଫିସ ମାଙ୍ଗଲା ସିଂ କାନା କାଛା ମାଲଗଲି ଇଟା କାଣେ ରେ ଖୋଜି ଲାଗବା।
एमन रे फंका बस
ଆଉ ସବୁ ଲଟାକେ ମୋର ଖେତ କେ ଖେଦି ଦେଇଛୁ ନା ବୋ? ହେଁ, ଉସକେ ତୋତେ ଦେଖିଦେମି, ତୋତେ ଦେଖିଦେମି ବା।
ହଁ, ହଁ, କିଏ ନାଇଁ କିଏ କରବା ଆଉ ମକେ କହିବା। ହୁଁ, ନାଇଁ
ଆମୁଲ କାଲା କାଲା କା ତୋରେ ମେଲେ କେଲେ ଖେଲେ ଖେଲେ ଆଲା
चला नहीं
ଯା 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 ଯା, ଲେବର ୟୁନିୟନ ଠୁ ମୁଇଁ ଆଣିଛେ, ଖାଣ୍ଟି କରି ଖାଣ୍ଟି କାମ କରୁଛେ ମୁଇଁ।
ର ଆଉଛେ ର ବା।
କର ପୁରା ଆଜି ପୁରା ବୁଡେଇ ଦେମା, ତାର ପରେ ଯାଇକିରି ଯିମା। କର।
कारा।
ଆରେ ସୁନାଗୁରି ଚାଲେ ହଲି ଝୁଲି ରେ, ହାୟ ତାର ମୁଖୁରା ବାଲ,
ଶଳା ଯେନ୍ ଲଟା ହେଇଛେ ମା କି ଧାନ ନୁ ଲଟା ତ ଜହ ହେଇଛେ ବୋ, ସେସକେ ଲଟା ହିଁ ଖାଇ ଲାଗବା ମୁତା ଲାଗୁଛି।
ହାୟ ତାର ଲମ୍ବା।
ଏ ହେ ନା ଗୋ, ଚଲ ବାସି ପଖାଳ ଟିକେ ଖାଇ ପକାବ ଚଲ।
ହଁ, ଆଇଲୁ?
ହଁ
ହଁ, କାଁ କରବୁ ରେ, ଏଛେନ୍ ଝଗଡ଼ା ଲାଗି ସାରିଛେ, ବୁଝିଲୁ କି ନି? ଆମର ସବୁ ପାଣି ଦେଖ ତ ସୁଖା ଖଡ଼ଖଡ଼ ହେଇଯାଇଛେ। ହେ ବେଟା ଭୁବନ ସବୁ ଚପେଇ ପକେଇଛେ ଯେ, ବୁଝିଲୁ?
ହଁ, ତମେ ଯାହା ତାର ସାଙ୍ଗେ ଖାଲି ମୁଁ ଲଢୁଥ ତ ଖାଲି ଅଲଗା କିଛି।
ମୁଁ ନି ଲଢ଼ମି କେଁ? ଚାଲ ଚାଲ ଚାଲ।
ଏଇଟା ଟିକେ ଧର ତ।
ହଁ, ଦେ ଦେ ଦେ, ଯାହା ବି ହଉ ମୋର୍ ଟଏଣ୍ଟ ଶୁଖିଗଲା ଜାଣିଛୁ। ଚାଲ ରେ ଚାଲ, ଆଗଦି ଚାଲ ଚାଲ। ବଢ଼ିଆ, ମୋର୍ ମାଝି ଟାଉନିଆନ ହେଲେ ବି କାଁ ହେଲା, ପାସି ମୁଠେ ଇଞ୍ଚଟା ବଡ଼େ। ହଁ, ଚାଷୀର ମାଝି ଏ। ହଁ, ଏ ଦେଖିକରି ରେ, ଏ ବାସମତୀ, ଦେଖିକରି ହିର୍ କେ ଦେଖିକରି ଯିବୁ, ନହେଲେ ହିଟି ପଡ଼ବୁ। ହେଁ, ଗୋଟେ ବୋଲି ମାଝି ଅଛି ରେ ବୁଆ, କିଛି ନୁକସାନ ହେଇଗଲା ପୁରା ବର୍ବାଦ ହେଇଯିମି ମୁଇଁ। ହଁ, ଯାଉଛେଁ ଯାଉଛେଁ। ହଉ, ଖାଇଦେସି ମୁଠେ ତ ପଛେ କାମ ଧନ୍ଦା କରିବି। ଆରେ ନା ନା, କାଟା ହେଇଛୁ ଯେ, ବାପରେ, ଯେନ୍ ଖରା କରୁଛେ କି ନି, ମାନେ ପିଠ ଫାଟି ଯିବାରେ ବରଗା ବରଗା ହେଇକିରି।
ବର୍ଗା ବର୍ଗା ହେଇକି ହେଇଟା ତ କହେସି ଗୋ, ଖାଇକିରି ଆସବ କହିକିରି।
ହଁ, ଦେ, ବଢ଼ିଆ। ନେଇ ଥାଉ ନ ରେ, ଏଥି ନେ ବାଡ଼େ, ମୁଇଁ ଏଇଠି ଖାଇଦେମି ଦେ, ଭୋକ ଲାଗଲାନ। କାଣା ଆଣିଛୁ?
ହଁ, ଯାଇଥିଲା ବଜାର ତ ଯ କହିଲି ବେଲେ ତ ଦୁଖେଇଗଲା ତମକେ।
ଇ କଞ୍ଚା ପାତଲ ଘଣ୍ଟା ଆଉ ଇ ଉଇ ଲେଡ଼କି ଢମଟା ଆନି ଆଇଛୁ ନା ରେ? ନା ରେ ବାସନ୍ତୀ, ଇ ଝୁରି ଝୁରା ହେବା ଟିକେ ନାଇଁ ଆନତୁ ରେ ପୁଡ଼େ ପୁଡ଼ା କରି।
ହଁ, ଥିଲେ କେନ ଆନବି? ତମକୁ ତ କହିଥିଲି କାଲି ଆଜି ବଜାରରେ ଯ ନେବାର୍ ଲାଗି କହିଲି ତ ଦୁଖାଲା।
ଶଳା ଅଧା କେଜି ଶୁଖା ଝୁରି ଛାଡ଼ିଦେଲୁ ନ, କେନ ଥିବା? ଘରେ ତ ନିଜର ବିଲେଇ ଅଛି। ହେଁ, ହେଟା କେନ ନାଇଁ କହିବେ ବିଲେଇ ଶଳା।
ବିଲେଇ ନି କହ, ବନ ବିଲଉନି ତ।
ଓହୋ, ବାଣ ବିଲେଇ ଏ, ତୁଇ ତ ନଦୀ ବିଲେଇ। ହେଁ, ହେ ନଦୀ ଛାଡ଼ିଦେମି ତତେ, ଝୁରି ଖାଇବୁ।
ହଁ, କାଇଁ ଜାଣିଲ ଥରେ ମୋର୍ ମା ଘର ନଦୀ ଛାଡ଼ବାର୍ ଲାଗି।
ଇ ଛାଡ଼ବା ଲାଗି ନୁନ୍ ନୁନା ଟିକେ ଦେ, ଏତି ଚିଟିକ ମିର୍ଚା ଭଲ କରି ଯେ। ନା ଗା ଏ ବାସନ୍ତୀ, ହେତା କର ସୁରା ସୁରା ତତେ ଗାଲି ଦେଉଥିଲି ଗା।
କାଁ ହେଲା?
ଶୁନ ତ, ବାସି ପଖାଲ କିନି ଗା, ବୁହା ବାସି ଇ ଖେତ ମୁଣେ ଖାଇବୁ ନା, କେତେ ସୁଆଦ ଯେ, ମାନେ ନୁନ୍ ଟିକେ ଦି ଖାଲି ଗୁଲେଇକିରି ଖାଇଦେବୁ, ବୁଝିଲୁ?
ହୁଁ, କହ ତ। ଆଉ ଏଖେନ୍ କେନ୍ତା ଗାଲି ଲାଗି ଦଉଛ?
ନାଇଁ ଗା, କହି ଦେଖିଲି ହେଟା ପ୍ୟାର ଥି କହିସି ରେ ମୋ ଡାର୍ଲିଂ ତତେ। ତୁଇ ତ ମୋର ଶିଳ୍ପା ସେଠି ହୋ କାଇଁ, ମୁଇଁ ରାଜ କୁନ୍ଦ୍ରା ଚାଷୀ, ରାଜ କୁନ୍ଦ୍ରା, କଲା କାନୁନ ରାଜ କୁନ୍ଦ୍ରା।
ହଁ ହଁ, ବଡ଼େ ବୋମ୍ବେ ବଟେଇ ଦଉଥିଲ କାଞ୍ଜି।
ନାଇଁ କହିସି ଘା ନାଇଁ ରାଗୁ ରେ, ତୋର ହାତର ସବୁ ଜିନିଷ ସ୍ୱାଦ ଲାଗ୍ସି, ବୁଝିଲୁ?
ହଁ
ଦେଖ ନ, ଏଛେନେ ଉଡ଼େଇ ଦେମି ଏନ୍ତା ଥିର ପାନି ସବୁ ଚାଟି ଦେମି। ଜୟ ମା ଲକ୍ଷ୍ମୀ। ହେ ଶଳା ଭୁବନ, ଯେନ୍ ଆମେ ଯେନ୍ ସେ ବିଶୁକେ ନେଇ ରଖିଥିଲା ଚାକର ଆମର ଯେନ୍ କମିଆ, ହେ ବେଟା ହେତାର କାମ କରୁଛେ ରେ, ବୁଝିଲୁ?
ହଁ ହଁ
6-6 ଦିନଟା ହେଲାନ ମୁନ୍ ପେମେଣ୍ଟ ନେଲାନ। ହେତାକର ପରେ ୟୁନିୟନ କେନ୍ ଲେବର ୟୁନିୟନ ଗୋଟେ ପ୍ରେସିଡେଣ୍ଟ ଅଛି, ସେ ପରେ ଏମାନଙ୍କୁ ଚଲଉଛେ ବୁଲଉଛେ।
ହୁଁ,
ସେ ଯେମିତି କହେବା ସେ ତାର କାମ କରବେ।
ବେଲେ ତାରନୁ ପଇସା ନେତା କି ଆମରନୁ କାଁଜେ ନେଲା ସେ?
ହେଟା ତ ଜାଣି ନାଇଁ ପାରିଲି, ଏଛେନ୍ ଖେତକେ ଆଇଲି ବେଲେ କେନା ଜାଣିଛେ। ଶୁନ ତ, କେନ୍ଟା ସେ ଲେବର ୟୁନିୟନ ପ୍ରେସିଡେଣ୍ଟ କିନି ତା ନିକେ ଯାଇ ଲାଗ୍ବା, ଆମର ପଇସା ନେଇ ଲାଗ୍ବା, ବୁଝିଲୁ?
ହଁ, ଚଲ ତ ଖ। ହଁ, ଚଲ ଖ ଯିମା ଚଲ।
ଠିକ୍ ଅଛେ, ମୁଇଁ ଖାଇ ଦଉଛେଁ, ଯିମା ହେଲା।
ହଁ, ଜଲ୍ଦି ଖାଇସାର।
ହଁ, ଦେଖ ତ ପାଏନ୍ ଟିକେ ନରେ ଶୁଖା ହେଇଗଲାନ ଜାଣିଛୁ। ଏସୁର ବି କିଏ ଜେନେ ବର୍ଷା ତ ଉପର ଆଶା କଲେ ବେକାର ହେ, ବୁଝିଲୁ? ମୋର୍ ଜୀବନ କିନି କାନ୍ଦି ଯାଉଛେ ଜାଣିଛୁ।
ହେ ଗୋଟେ ଖ ଗୋ, ଯିମା ଜଲ୍ଦି ଚଲ, ହେଦି କହମା ହେ ଅଫିସ ଥି।
ଖାନା ନେ ଖୁଏ ରେ, 2 ବରଷ ହେଲାନ। ଦେଖ, ମଡି ହେଇଥିଲା ଘରେ ଯେ ଧାନ ଖଣେ ନେନ, ବୁଝିଲୁ? ହେ ଯେ ଚାଉଳ ଦୁଇଟା ଯେନ୍ ଅଛେ ହେତୁ ଚଲୁଛୁ। ଏଛେନ୍ କେନ୍ତା କର୍ମା? ଆମର ତ ପାଇପ୍ ଅଛେ ନା ତ କାଣା ଅଛି ଯେ ପାଏନ୍ ଚପାମା? ଏଠି ପାଏନ୍ ଟିକେ ବି ଆସରା ନେନ ଉପର ଆଡ଼ୁ, ମଡି ହେଇଯିବା ଲେଖା ଲାଗୁଛେ। ମୁଇଁ ତ ଭାସି ଗଲି ରେ।
ହଁ, ହେଇଗଲା, ହେତ୍କି ଭାଷ ତମେ ଖ।
ଖାଇମି ନେ ରୁଚବାର, ଖାଇମି ଖାଇ ଲାଗ୍ବା।
କାଣା ହେଲା ଗୋ? ଖ ଖ ଜଲ୍ଦି ଗୋ, ମୁଇଁ ହେତି ସକଲା ବତା କରବି ଘରେ, ଉଦୁରଛା ପଡ଼ିଛେ ପୁରା ଘର ଦ୍ୱାର।
ଇ ଭାତ ମୁଠେ ମୁଇଁ ତୋର ସୁନାର ହାରକେ ବେଚିକରି ଖେତେ ଲଗାଲି ଧାନ ଚାଷ ଦି, ହେଲେ କାଣା ହେଲା? ପାଏନ୍ ନେ ବର୍ଷିବାର, ମଡି ହେଇଗଲାନ। ଇ ଅରନ ଆମକେ ମିଲବା କି ନାଇଁ ମିଲେ, ମୁଇଁ ନାଇଁ ବୁଝାନି ପାରବାର ରେ ବାସୁମତୀ।
ଯେ କାଁ ଯେ କାନ୍ଦୁଛ? ନି କାନ୍ଦ।
ମୋର ତ ଜୀବନ ଜୀବନ ନାଇନ, ବୁଝିଲୁ? କେତେ ଖର୍ଚ୍ଚା କରି ମୁଇଁ ଚାଷ ଜମିନ ଲଗାଲି, ହେଲେ ମୁଇଁ ଦେଖୁଛେ ଇ ଅରନ ବି ଆଉ ଦିନେ କି ଆମକେ ନାଇଁ ମିଲେ। ଏଛେନ୍ କେନ୍ତା କର୍ମା ରେ ବାସୁମତୀ?
ଆମର ଉପରେ ମା ସମଲେଇ ଅଛନ୍, ବୁଝଲ ତ? ତାଙ୍କର ସାହା ଭରସା ଅଛି।
ଶୁନ ତ, ମୁଇଁ ଏଛେନ୍ ଜାନି ପାରୁଛେ ଯେ ଚାଷୀ କାଁଜେ ଆତ୍ମହତ୍ୟା କରସି। ମତେ ଲାଗୁଛେ ଯଦି ଏନ୍ତା ହେବା, ଦିନେକେ ମତେ ବି ଆତ୍ମହତ୍ୟା କରି ଲାଗବ।
ତମେ କାଇଁ ଯେ ଅଶୁଭ କଥା କରା ଲାଗୁଛ ଗୋ? ଭଗବାନ ଆମର ସାଙ୍ଗେ ନେଇ ନ କେଁ ଯେ ଏନ୍ତା କଥା ଲାଗୁଛ ତମେ? ହେଁ, ନାଇଁ କାନ୍ଦ ଗୋ, ନାଇଁ କାନ୍ଦ।
ଶୁନ ତ, ମା ସମଲେଇ ଆଉ ଜଗନ୍ନାଥ ଯଦି ଥିତେ ପାଏନ୍ ବର୍ଷି ସାରତାନ।
ହଁ, କୁହ।
ଅଷାଢ଼ ଶ୍ରାବଣ ପଲେଇଗଲାନ, ଏଛେନ୍ ବର୍ଷା ହେଲେ କାଣା ହେବା କହ?
ହଁ,
କାନ୍ଦବାର କଥା କହୁଛୁ, ମୋର ହୃଦୟ ସବୁବେଳେ କାନ୍ଦୁଛେ ବାସୁମତୀ।
ଟିକେ ଧୈର୍ଯ୍ୟ ରଖ। କେନ୍ତା କର୍ମା କହ ତ, କାଣା କରିପାର୍ମା ଆମେ?
2 ନମ୍ବର କଥା, ଇ ଯେନ୍ ୟୁନିୟନ ପ୍ରେସିଡେଣ୍ଟ ନେ ଅଛି, ଲେବର ୟୁନିୟନ, ହେତାନିକେ ଯେଇ ଲାଗ୍ବା ଆଉ ଆମର ପଇସା ବି ତାକର୍ନୁ ଆନବାର ଜରୁରୀ ଏ।
ହଁ,
ହେଇଗଲା, ମୁଇଁ ଅନେକ ମୋର ପେଟ ଭରିଗଲା, ମତେ ନିଏ ରୁଚିବାର ଆଉ।
ଟିକେ ହେଲେ ଖାଇ ଦେଇଥି ତ ଗୋ।
ନାଇଁ ନାଇଁ, ଥାଉ, ଚାଲ ଯିମା ଚାଲ। ତାହେଲେ ଆମର ପଇସା ହଡ଼ପି ଦେଇଛେ, ଅଲଗା ଲୋକର କାମ କରୁଛେ, ବୁଝିଲୁ? ଚାଲ, ଆଜ କାମ ଧନ୍ଦା ନାଇଁ କରୁ। ଧର ଏଇଟା ମାନ ଧର, ତୋର ରଖା କରିଗଲା ମା ବି ନହେଲେ।
ବିଶୁ, ଏ ବିଶୁ, ତୋର କେତେ ଦିନ ରହିଯିବ ପେମେଣ୍ଟ?
8 ଦିନ ମନ୍ତା ଥିଲା।
ହଁ, ତୋର ହିସାବଟା ତୁଇ ପାସରି ଦେଖବୁ। 8 ଦିନ ହେଇଛି ଆଜ୍ଞା।
ମାଞ୍ଚା କିଲା, ତୁଇ ତୋର ହିସାବଟା ଜାଣି ନାଇଁ କି?
ଆଜ୍ଞା, ଏଥର 8 ଦିନ ହେଇଛି, ହିସାବ କରି ପାରବାନି।
ହଁ, ରହ ରହ, ମୁଇଁ ଦେଖେ, ରହ ରହ, ମୁଇଁ ହିସାବ କରେ।
ମୁଇଁ ଠିକ ମନେ ରଖ। 8 ଦିନ।
1, 2, 3, 4, 5, 6, 7, 8। ହଁ, ତୋର 8 ଦିନ।
ହଁ।
ମୁଇଁ ଡେଲି ଖଟିକିଆ ମଜଦୁର ସଂଘର ପ୍ରେସିଡେଣ୍ଟ ବୋ, ହିସାବ ବରାବର ହେବାର ଅଛି।
ହଁ ଆଜ୍ଞା।
ହିସାବ ଭୁଲ କଲେ ଦେଖ, କାଟିଦେବି, ପୁରା କାଟିଦେବି।
ଆଜ୍ଞା। ଆଜ୍ଞା।
ବୁଝିଲ? କେତେ କଷ୍ଟରେ ମୁଇଁ ଏସବୁ କାମ ଯୋଗାଡ଼ କରିକିରି ଆଣୁଛୁ। ତମେ ଯଦି ଠିକରେ କାମ କରବ ନାହିଁ, କିନ୍ତୁ ଆମେ ଦୁଇ ପଇସା ପାଇବୁ, ତମେ ବି ଦୁଇ ପଇସା ପାଇବ। ଠିକ ଅଛି।
ଏ ଇନ୍ଦିର ମାଙ୍ଗା, ପଇସା କିନ୍ଦିର ମାଙ୍ଗା? ତତେ କହୁଛେ ଆମୁଲ।
ହେଲା 600 ଟଙ୍କା ଚିଚା ଗାଲା ଲେଖା ସେଟା ହଉରା ନାଇଁ ଯେ।
ଇ ଗାଡ ଛୁଆ ମୋର ପଇସା ଖାଇছে ନା ଗୋ?
ହଁ, ଇଏ
ଇ ଗାଡ ଛୁଆ।
मुक्का में परिवार तेरा सब हवा हवा ना।
ଏଟା ଓଡ଼ିଆ ତେ କବା ମୁକ୍କା ମାରତି କସି।
ଉଡ଼ିଆ ଥି ବୋଇଲେ ମାଇଝି ଲୁକଟା ସଭାରେ କଥା ନାଇଁ କବାର କଥା, ହେଇ କଥାଟା କହୁଛି।
ଏଟା କହୁଛେ ଯେ ତୋର ମାଝି ଆସିକରି ନା ଇନ୍ଦରା ମାନ୍ଦା ନା ବୋ, ତୋର ମାଝି ଥିଲେ ତ ଇନ୍ଦରା ମାନ୍ଦା ଇନ।
ତାର ଅଭ୍ୟାସ ଗୋଟେ କିସାନ କଥା ହେବାର ସବୁବେଳେ।
ପଇସା ମୁସ୍କି ଦେଇଛେ, କେଡ଼େ କେଡ଼େ କଥା ଲାଗୁଛି।
ଆଉ
ଇଟା କିଏ ବୋ? ଇଟା କିଏ?
ମୁଇଁ
ହଁ,
ତୁଇ ମକେ ଚିହ୍ନି ନାଇଁ?
ଏବେ
ମୁଇଁ ଏ ଡେଲି ଖଟିଖିଆ ମଜଦୁର ସଂଘର ପ୍ରେସିଡେଣ୍ଟ ବା ପ୍ରେସିଡେଣ୍ଟ।
ହଁ ପରା।
ଓ ତୁଇ ସେ ନାଟକର ଗୋବର୍ଦ୍ଧନ ହବୁ ଆଉ
ଗୋବର୍ଦ୍ଧନ ନୁହେଁ, ମୁଇଁ ଏଥିର ମାଲିକ।
ବେଲେ ଇ ଆମର ପଇସା ଯେନ୍ ଲାଗିଛେ ଅଲଗା ଲୋକର ହେ ବୁଣର କାମଟା କରୁଛେ ଯେ ଇଟା ନିଏ ବୁତା କେଁ?
ବୁଝିଲୁ କଳା କାହ୍ନୁ, ତୁଇ କଥାଟା ବୁଝି ନାଇବ।
ହଁ,
ଇରେ ତୋର ନମ୍ବର ଆସିଲେ ସିନା ତୋର ଟିକେ ଲେବରଟା କାମ କରି ଯିବା। ତୁଇ ତାର ଆଗରୁ ଚାହୁଁଛୁ ଯେ ମୋର ଜମିରେ ଲେବରଟା କାମ କରୁ।
କାଁ ହେଲା? ଇନ ଲେବର ନେବାର ଲାଗି ଟିକେଟ କରି ଲାଗୁଛେ ଆଗନୁ।
ବିଲକୁଲ ବିଲକୁଲ, ବିନା ନମ୍ବରରେ ଲେବର ମିଳିପାରିବେ ନାହିଁ।
ହଁ ପରା।
ଆରେ କେତେ ଜାଗାରେ ମୁଇଁ କେତେ କଷ୍ଟରେ ଲେବର ମାନକେ ଆଣିକିରି ଯୁଗାଡ଼ କରୁଛେ ତମର ପରି ଚାଷୀ ମାନଙ୍କର ସୁବିଧା ଲାଗି।
ହଁ,
ତୁଇ ଆସିକରି ଏଠି ମତେ ଝଗଡ଼ା ଲାଗୁଛୁ।
ମାନେ ଲେବର ଜନ୍ମାଲା ବାଗିର ଲାଗୁଥିବା ତତେ ନା ଭାଇ?
ପୁରା କାଟିଦେବି।
ଶୁଣ ତ, ତୋର ବାଗିର ଚଷମା ପିନ୍ଧା ଏନ୍ତା ଟୋପି ଲଗେଇକିରି ଫର ଫର ଇ ଯେନ୍ ସାର୍ଟ ପ୍ୟାଣ୍ଟ ଆଇରନ୍ ମାରିକିରି ଲଗେଇଛୁ, ତୁଇ ବଡ଼େ ଚାଷୀ ଭାବୁଛୁ ନା ବୋ?
କଣଟା? ଯା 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 ଯା।
ତୁଇ ହେଲୁ ଗଭର୍ଣ୍ଣମେଣ୍ଟ ଚାଷୀ ଆଉ ଆମେ ହେଲୁ ପ୍ରାଇଭେଟ ଚାଷୀ।
ହଁ ହଁ ହଁ, ମୁଇଁ କିରା।
ଶୁଣ ତ, ଆମର ବାଗିର ଚାଷୀ ଯାଇକିରି କାଦୋ ମାରି ଦେଖୁଥିବ କେନ୍ତା ଲାଗ୍ସି ଚାଷ କାମଟା।
ହଁ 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 ହଁ,
ଶଲା ଖାଲି ଲେବର ମାନଙ୍କୁ ଜମେଇ ଦେଇଛେ, ଭୁଆଁ ବୁଲଉଛେ, ପଇସା ଖାଉଛେ ସବୁ।
ଖାଲି ତୁଇ ଏକଲା ଚାଷ କରୁଛୁ?
ଆଉ କିଏ କରୁଛେ?
ମୁଇଁ ବି ଚାଷ କରିଛେ, ମୋ କାଦ ମାଡ଼ିଛେ, ବୁଝିଲୁ?
ହଁ, ତୁଇ କାଦୋ କାଣା, ତୁଇ ତ କଙ୍କରା ଝେଙ୍କରା ସବୁ ମାରି ଦେଇଛୁ।
ଯେନ୍ ଆଗର ଚାଷୀ ମାନେ ଥିଲେ ନାଇଁ, ସବୁ ଗୁତି ଖଟୁଛନ୍।
ହଁ, ଛାଡ଼ ଛାଡ଼, ମୁଇଁ ଜାନି ସାରିଲି ନ।
ହୁଁ ହୁଁ ହୁଁ
ସରକାର କେ ହରତାଲ ତମେ କରୁଛ, ଇ ଗଭର୍ଣ୍ଣମେଣ୍ଟ ଚାଷୀ ଯାଇକିରି ହରତାଲ କରୁଛ ଆଉ ସବୁ ପଇସା ହଡ଼ପି ଦଉଛ।
ହଁ ହଁ, ତ ହୁଁ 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 ହଁ
ଆଉ ଆମର ବାକି ଦେଶୀ ଚାଷୀ ମାନେ ତମର ଲାଗି ବୋଲିକିରି ଆମେ ଶୋଷଣ ହଉଛୁ, ବୁଝିଲୁ?
ହୁଁ ହୁଁ।
ଇ ଧନ୍ଦା ଛାଡ଼ିଦେବ। ଇ ତୋର ବାଗିର ଗଭର୍ଣ୍ଣମେଣ୍ଟ ଚାଷୀ ମାନକର ଲାଗି ବୋଲିକିରି ଆମର ଧାନ ବକି ଖାଇଦେଲାନ ଆଉ ମାଟ ସବୁ ଚିରକା ଫାଟ ହେଇଗଲାନ, ବୁଝିଲୁ? ହେଁ, ତୋର ନାଥି ଯାଉଛେ କଲେକ୍ଟର ଅଫିସର ଏখানে ଦରଖାସ୍ତ କରମି।
ଏ ଭାଇ କଳାକାନୁ, ମତେ ଆଉ ତୁଇ ହଇରାଣ କର ନାଇଁ ଭାଇ। ନେ ନେ, ତୋର ସବୁ ପଇସା ଦେଇ ଦଉଛେ ଭାଇ, ଆଉ ମତେ ହଇରାଣ କର ନାଇଁ, ମତେ ହଇରାଣ କର ନାଇଁ ଭାଇ। ନେ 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 ନେ।
चलेगा 200 टका चाहिए जरा पाए।
ମୋର 600 ଟଙ୍କା ଫେରା ପାଇ। ଆଜ୍ଞା ମାନେ ଜୁହାର, ମୁଇଁ ଆପଣଙ୍କର ନିର୍ମଲ ସିଂ, ପଶ୍ଚିମ ଓଡ଼ିଶାର କମେଡ଼ିଆନ୍। ମୋର ସାଙ୍ଗେ ଦେଖୁଛନ୍ ସପନା ଭଉଣୀକେ, ଗର୍ଜିୟସ୍ ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର। ଆମେ ଏଇଟା ଆସିଥିଲୁ ବଣେଇକେ ଏ ଫିଲ୍ମଟା ଆପଣମାନେ ଇଏ କରାବାର୍। ଏ ଫିଲ୍ମଟା ଆଧାରିତ ହଉଛେ ଯେନ୍ ଆମର ଗଭର୍ଣ୍ଣମେଣ୍ଟ ଚାଷୀ ଓ ପ୍ରାଇଭେଟ ଚାଷୀ ଉପରେ। ଗଭର୍ଣ୍ଣମେଣ୍ଟ ଚାଷୀ କିଏ ନେଇ, ଯେନ୍ ମାନେ ଦିଲ୍ଲୀରେ ଯାଉଛନ୍, ହରତାଲ କରୁଛନ୍। ଆପଣ ତ ଦେଖିଲେ ଗୋଟେ କ୍ୟାରେକ୍ଟର ଆପଣଙ୍କୁ ଦେଖାଲୁ, ଗୋଟେ ୟୁନିୟନ ପ୍ରେସିଡେଣ୍ଟ ଭିତରେ ଲେବର ୟୁନିୟନ ପ୍ରେସିଡେଣ୍ଟ। ତ ସରକାରକେ ମୋର ଅନୁରୋଧ ହେ ଯେ ଇ ଚାଷୀମାନଙ୍କୁ ଆପଣମାନେ ବିଶ୍ୱାସ ନି କରୁନ୍, ଆମକେ ମାନକେ ଦେଖୁନ୍। ଆମେ ଯେନ୍ ପ୍ରାଇଭେଟ ଚାଷୀ ମାନେ ଆମେ ଯେନ୍ ଲୋକାଲ ଲୋକ, ଯେ ଅରିଜିନାଲ ଚାଷୀ ହେ, ତାର ଦୁଃଖକେ ବୁଝୁ। ଆଉ ସରକାର ଆଁଖ ମୁଜିକିରି ଏନ୍ତା ଚାଷୀମାନଙ୍କୁ ପଇସା ପତ୍ର ଦାନ ନି କରୁ, ଯେନ୍ଟାକି ଆମର ହକ୍କେ ସେମାନେ ଛଡ଼େଇ ନେଇଯାଇଛନ୍। ତ ଏଇଟା ସରକାରକେ ମୋର ବିନମ୍ର ଅନୁରୋଧ ହେ ଯେ ଆପଣ ସହି ନ୍ୟାୟ ପାଉନ୍ ସେ ଚାଷୀମାନେ ଯେନ୍ମାନେ କି ଖଟୁଛନ୍ ଖେତେ ଦିନ ରାତ ବରଷ ବରଷ କରିକିରି। ଏତ୍କି ମୋର ଅନୁରୋଧ ହେ। ଆଉ ଏଇ ଫିଲ୍ମଟା ଦେଖିବେ, ଆପଣଙ୍କୁ ବହୁତ ବଢ଼ିଆ ଲାଗ୍ବା, ଭଲ୍ ମେସେଜ ଦିଆହେଇଛେ। ଆଉ ଯଦି ଖରାପ ଲାଗ୍ବା ବି, କେନ ଭୁଲ ଚୁକ୍ ଯଦି ଥିବା ବେଲେ ଆମକେ କ୍ଷମା କରବେ। ଆଉ ବଣାଁଇ କଳା ସଂସ୍କୃତି ଯେନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛେ, ଏଟାକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବେ ବହୁତ ମାତ୍ରାରେ। ଏତ୍କି ମୋର ଆଶା। ଜୟ ମା।